ମନେ ପଡୁଛନ୍ତି ନବ ଦାସ। ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ ଏବେ ବି ରହସ୍ୟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ମନେ ପକାଇଛନ୍ତି ଝିଅ ଦୀପାଲି ଦାସ। ବାପାଙ୍କ ସ୍ମୃତିକୁ ମନେ ପକାଇ ଝାରସୁଗୁଡ଼ାବାସୀ ପ୍ରିୟ ନେତାଙ୍କୁ ହରାଇଥିବା କହିଛନ୍ତି। ହେଲେ 3 ବର୍ଷ ଧରି ପରିବାର ବର୍ଗଙ୍କ ନୀରବତା ନବଙ୍କ ହତ୍ୟା ରହସ୍ୟର ଉନ୍ମୋଚନ ପାଇଁ ସେତେଟା ଆଗ୍ରହ ଦେଖାଉନଥିବାର ସଂକେତ ଦେଉଛି। ହେଲେ ଶ୍ରାଦ୍ଧ ବାର୍ଷିକୀରେ ବାପାଙ୍କୁ ମନେ ପକାଇ ଝିଅ ଦୀପାଲି ଯେଉଁ ବୟାନ ରଖିଛନ୍ତି, ତାହା ସନ୍ଦେହ ବଢ଼ାଇବା ସହ ପୁଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛି। ବାପା 12ଟା 27ରେ ଫୋନ୍ କରିଥିଲେ, 12ଟା 45ରେ ବାପାଙ୍କୁ ଗୁଳିମାଡ଼ ହେଲା। ହେଲେ ପୋଲିସ ଏଫଆଇଆର୍ରେ ନବଙ୍କୁ ଗୁଳିମାଡ଼ର ସମୟ 12ଟା 15 ବୋଲି ଉଲ୍ଲେଖ ରହିଛି। ପ୍ରଶ୍ନ ଉଠୁଛି, ପୋଲିସ ଏଫଆଇଆର୍ ଓ ଦୀପାଲିଙ୍କ ବୟାନ ମଧ୍ୟରୁ କେଉଁଟା ସତ୍ୟ? କାହିଁକି ଏତେ ଦିନ ଧରି ମୁହଁ ଖୋଲି ନଥିଲେ ଦୀପାଲି? ତଦନ୍ତକାରୀ ଦଳକୁ ଏ ବାବଦରେ କହିଛନ୍ତି କି ଦୀପାଲି?
ଏବଂ 29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି।
ଦୀପାଲିଙ୍କ ବୟାନ ଅନେକ ପ୍ରଶ୍ନକୁ ଜନ୍ମ ଦେଇଥିବା ବେଳେ ପୁଣି ସେହି ତଦନ୍ତ ଆଳ ଦେଇ ସମୟ ଗଡ଼ାଇବାକୁ ଚାହିଁଛନ୍ତି ଆଇନ ମନ୍ତ୍ରୀ। ଷଡ଼ଯନ୍ତ୍ର ଓ ସନ୍ଦେହକୁ ନେଇ ଆମୂଳଚୂଳ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ନିର୍ଯାସ ବାହାରିବ ବୋଲି ଆଶ୍ୱସ୍ତ କରିଛନ୍ତି ପୃଥ୍ୱୀରାଜ। ହେଲେ ପ୍ରଶ୍ନ ଉଠୁଛି, ବିରୋଧୀ ଦଳରେ ଥାଇ ନବଙ୍କ ହତ୍ୟାକାରୀକୁ ଧରିବାକୁ ଯେଉଁ ଆଭିମୁଖ୍ୟ ବିଜେପି ଦେଖାଇଥିଲା, ସରକାରକୁ ଆସିବା ପରେ ତାହା କାହିଁକି ଶିଥିଳ ପଡ଼ିଯାଇଛି? ଅନ୍ୟପଟେ ସିବିଆଇ ତଦନ୍ତ ଦାବି କରି ବିଜେପି ସରକାରର କୋର୍ଟକୁ ବଲ୍ ଗଡ଼ାଇଛି ବିଜେଡି।
ସତ୍ୟତା କ'ଣ, କୋଉଟା ଠିକ୍, କୋଉଟା ଭୁଲ ଏବଂ ବିଭିନ୍ନ ଦିଗରୁ ଏସବୁ କଥାର ଯେଉଁ ଅଛି, ସେ ଯେଉଁ ତା ପଛରେ କିଏ ଅଛି ଏ ଘଟଣାର ଏବଂ ସେଥିରେ କାହାର କାହାର ସମ୍ପୃକ୍ତି ଅଛି, ଏ ସବୁ କଥାକୁ ଆମୂଳଚୂଳେ ତାର ଇନଭେଷ୍ଟିଗେସନ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ କରିବ ଏବଂ ଆମେ ବି ଆଶା କରୁଛୁ ଯେ ବହୁତ ଶୀଘ୍ର ଆମେ ଏ କଥାର ଏକ ଖୁଲାସାକୁ ଯାଇପାରିବା।
ଆଉ ନିହାତି ଗୋଟେ କ୍ୟାବିନେଟ୍ ମିନିଷ୍ଟରଙ୍କର ହତ୍ୟା ହେଇଥିଲା। ସେ ସମୟରେ ହତ୍ୟାକାରୀ ଧରା ପଡ଼ିଥିଲା, କିନ୍ତୁ କ'ଣ ପାଇଁ ହତ୍ୟା ହେଇଥିଲା ତାର ଉନ୍ମୋଚନ ହେଇପାରିଲାନି। ତ ସେ ନିହାତି ସିବିଆଇ ଇନକ୍ୱାରି ହେବା କଥା।
ନବ ହତ୍ୟାକାଣ୍ଡର ତଦନ୍ତ କେତେ ବାଟ ଗଲା ତାହା କାହାକୁ ଜଣା ନାହିଁ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ତଦନ୍ତର ନିଷ୍କର୍ଷ ଯଦି ଏତେ ବିଳମ୍ବିତ, ତେବେ ସାଧାରଣ ଲୋକଙ୍କ କ୍ଷେତ୍ରରେ ତଦନ୍ତ କେତେ ତ୍ୱରିତ ବେଗରେ ହେଉଥିବ ତାହା ସବୁଠୁ ବଡ଼ ପ୍ରଶ୍ନ। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।